ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଟିଭିରେ ସିରିଆଲ କ୍ରାଇମ୍ ପାଟ୍ରୋଲ ଦେଖୁଥିବେ। ସେଥିରେ ଏଙ୍କର ଅନୁପ ସୋନିର ସମ୍ବାଦ ଅଛେ ଯେ କ୍ରାଇମ୍ ନେଭର ପେସ୍, ଅର୍ଥାତ୍ ଅପରାଧ କେଭେ ନାଇଁ ଲୁଚେ। ସେନ୍ତାଇ ଗୋଟେ ଅତି ଅଭାବନୀୟ ଅପରାଧ କରିଥିଲେ ଜଣେ ମହିଳା ଆଉ ଅନ୍ତତଃ ଧରା ପଡ଼ିଗଲେ। ଘଟଣା ଅଛେ ବାଲିପାଟଣାର। ଘଟଣା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗଲା ସେପ୍ଟେମ୍ବର ମାସନୁ ଜଣେ ଲୋକ ନିଧିରାମ ନିଖୋଜ ଥିଲେ। ଅନେକ ଖୋଜାଖୋଜି ପରେ ଭିଲ୍ ତାଙ୍କର ପତା ନାଇଁ ମିଲୁଥାଇ। ତାଙ୍କର ମାଇଝି ହଉଛନ୍ ଲିଲି। ଲିଲି ପ୍ରଥମରେ ବଙ୍ଗଳା ଥାନା ଅଞ୍ଚଳରେ ବିହା କରି ରହୁଥିଲେ। ତାଙ୍କର ବରର ମୃତ୍ୟୁ ପରେ ସେ ବନମାଳୀପୁର ଗାଁରେ ଦୁଇଟା ଝି ସାଙ୍ଗରେ ଆସିକରି ରହୁଥିଲେ। କେତେ ସମୟ କଟିଗଲା ଆଉ ତାଙ୍କର ସେହି ଗାଁର ଗିରିଙ୍କର ପିଲା ନିଧିଙ୍କର ସାଙ୍ଗରେ ପ୍ରେମ ହେଲା ଆଉ ପରେ ସେମାନେ ଏକା ସାଙ୍ଗେ ରହି ବସଲେ। ନିଧିଙ୍କର ନୁ ଲିଲିକେ ତିନିଟା ସନ୍ତାନ, ଦୁଇଟା ଝି ଆଉ ଗୋଟେ ପିଲା ହେଲା। କିନ୍ତୁ ନିଧି ଲିଲିର ଚରିତ୍ର ଉପରେ ସନ୍ଦେହ କରୁଥିଲେ ଆଉ ସେଥିର୍ଲାଗି ଦୁଇ ଜଣଙ୍କର ମଝିରେ ପ୍ରାୟ ଝମେଲା ଝଗଡ଼ା ହଉଥିଲା। ଦିନେ ତାଙ୍କର ମଝିରେ ବହୁତ ଝଗଡ଼ା ହେଲା। ସେଥିରେ ରାଗିକରି ଲିଲି ଘରେ ପଡ଼ିଥିବା ହେମଦସ୍ତାର ଲୁହାନୁ ନିଧିଙ୍କର ମୁଡ଼ରେ ପିଟିଦେଲେ ଆଉ ସେନେ ହିଁ ନିଧି ପଡ଼ିକରି ମରିଗଲେ, ଯାହା ଲିଲି ପୋଲିସକେ ବୟାନ ଦେଇଛନ୍। ଇହାଦେ ଜାନ୍ମା ହତ୍ୟାର ସମ୍ପୂର୍ଣ୍ଣ ଘଟଣା। ନିଧିଙ୍କର ହତ୍ୟା ପରେ ଲିଲି ତାଙ୍କର ମର ଶରୀରକେ 3 ଦିନ ଘରେ ଲୁଚେଇକରି ରଖିଲା ପରେ ଦିନେ ରାତିରେ ନିଜର ଘରର ବାରିନୁ ବଁଶ ବୁଦାରେ ପୁଡ଼େଇ ଦେଲେ ଆଉ ଢାପି ଢୁପା କରି ଲୁଚେଇ ଦେଇଥିଲେ। ତାରପରେ ଲିଲି ବାଲିପାଟଣା ଥାନାରେ ନିଧିଙ୍କର ନିଖୋଜ ରିପୋର୍ଟ ବିଲ୍ ଦରଜ କରିଥିଲେ। ସେହି ମଝିରେ ଲୋକେ ଲିଲିର ସ୍ୱଭାବରେ କିଛି ଫରକ ଦେଖବାକେ ପାଇଥିଲେ, ଯାହା ପରେ ଜଣାପଡ଼ଲା ସେ ସବୁବେଳେ ଭୟଭୀତ ରହୁଥିଲେ, କିନ୍ତୁ ସଭେ ତାକେ ବୁପରି ଭାବୁଥିଲେ। କିନ୍ତୁ ଲିଲିଙ୍କର ନିଜର ଆତ୍ମା ଆଉ ମନ ଭିତରେ ଭିତରେ କଲବଲ ହେଉଥିଲା। ସେଥିର୍ଲାଗି କାଲି 22 ଡିସେମ୍ବର ସନ୍ଧ୍ୟାରେ ସେ ନିଜର ପାଖ ପଡ଼ୋଶୀମାନଙ୍କୁ ଡାକିକରି ସବୁ ଘଟଣା ତାଙ୍କର ସାମ୍ନାରେ କହିଦେଲେ। ତାରପରେ ଘଟଣା ସାଙ୍ଗେ ସାଙ୍ଗେ ସବୁଆଡ଼େ ଚହରିଗଲା ଆଉ ବାଲିପାଟଣା ପୋଲିସ ଅଧିକାରୀ ରାଧାକାନ୍ତ ସାହୁ ଲିଲିଙ୍କର ଘରକେ ପହଞ୍ଚିଗଲେ। ତଦନ୍ତ ବେଳେ ପୋଲିସକେ ବଉଁଶ ବୁଦାନୁ ମନୁଷ ଖୁପଡ଼ି ଆଉ କିଛି ହାଡ଼ ମିଳିଥିଲା। ପରେ ପୋଲିସ ଲିଲିଙ୍କୁ ଥାନାକେ ନେଇକରି ପଚରା ଉଚରା କରୁଛେ। ଅନ୍ୟ ଆଡ଼େ ଗାଁ ଲୋକେ ସନ୍ଦେହ କରୁଛନ୍ ଯେ ନିଧିଙ୍କର ହତ୍ୟାରେ ଆଉ ଭିଲ୍ କେହି ଲିଲିର ସହାୟତା କରିଥିବା। ପୋଲିସ ସୂଚନା ଅନୁସାରେ ହାଡ଼ର ଡିଏନ୍ଏ ଟେଷ୍ଟ ହେବା ଆଉ ମାମଲାର ପୁରା ତଦନ୍ତ କରାଯିବା। ତ ଦେଖିଲେ ଦର୍ଶକ ବନ୍ଧୁ, ଅପରାଧ ସାମ୍ନାକେ କେନ୍ତା କରି ଆସିଗଲା। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ ଆଉ ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ, ଜୁହାର।